ସରକାରୀ ଜମି ବିବାଦ ପାଇଁ ବାଞ୍ଛା ତନ୍ତି ନାମକ ଜଣେ ଠିକାଦାରଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଏହି ଗୁଳିମାଡ଼ରେ ଠିକାଦାର ଜଣଙ୍କ ମୃତ୍ୟୁବରଣ କରିଥିଲେ। ତେବେ ସମ୍ପୃକ୍ତ ଘଟଣାରେ ରାଉରକେଲା ପୋଲିସ ସହ ଗୁଳି ବିନିମୟରେ ବାଞ୍ଛାନିଧି ତନ୍ତୀଙ୍କ ଜୀବନ ନେଇଥିବା ଅଭିଯୁକ୍ତ ଅଜିତ ଓରାମ ଆହତ ହୋଇଛି। ପୋଲିସ ଅଜିତ ନିକଟରୁ ଗୋଟିଏ ପିସ୍ତଲ ସହ 2 ରାଉଣ୍ଡ ଗୁଳି ଜବତ କରିଛି। ଆହତ ଅଜିତକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଝିରିପାଣିରେ ରବିବାର ଦିନ ଗୁଳିମାଡ଼ରେ ବାଞ୍ଛାନିଧି ତନ୍ତି ମୃତ୍ୟୁବରଣ କରିଥିଲେ। ଜମି ବିବାଦକୁ କେନ୍ଦ୍ର କରି ଅଜିତ ଓରାମ ନାମକ ଜଣେ ଯୁବକ ବାଞ୍ଛାନିଧିଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବାଞ୍ଛାନିଧିଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଝିରିପାଣି ଅଞ୍ଚଳରେ ଗତକାଲିଠାରୁ ଉତ୍ତେଜନା ଲାଗି ରହିଥିଲା। ତେବେ ଅଭିଯୁକ୍ତର ଗିରଫ ଦାବିରେ ସ୍ଥାନୀୟ ଲୋକେ ଧାରଣା ମଧ୍ୟ ଦେଇଥିଲେ। ତେବେ ଗୁଳିମାଡ଼ ପରେ ଅଜିତ ଫେରାର ହୋଇଯାଇଥିଲା। ଅନ୍ୟପଟେ ସୂଚନା ପାଇ ଆଜି ସକାଳେ ଅଜିତ ଲୁଚିଥିବା ଜଳଦା ଫାଣ୍ଡି ଏରିଆରେ ପୋଲିସ ଚଢ଼ାଉ କରିଥିଲା। ତେବେ ପୋଲିସକୁ ଦେଖି ଅଜିତ ଗୁଳି ଚଳାଇଥିଲା, କିନ୍ତୁ ପୋଲିସର ପାଲଟା ଗୁଳିରେ ଅଜିତ ଆହତ ହୋଇଥିଲା। ଅଜିତର ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।